ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାରେ ଯେତେ ଗୁଡ଼ିଏ ଜିଲ୍ଲା ଅଛି, ସବୁଠାରୁ ଶ୍ରେଷ୍ଠ ଜିଲ୍ଲା ଆମ କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲା କାହିଁକି? ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଭାଇ ବଳଭଦ୍ର ନିଜେ ବଳଦେବ ଜୀଉ ରୂପରେ କେନ୍ଦ୍ରାପଡ଼ାରେ ପୂଜା ପାଉଛନ୍ତି। କେନ୍ଦ୍ରାପଡ଼ାରେ କନ୍ଦରାସୁର ବୋଲି ଗୋଟିଏ ରାକ୍ଷସ ଥିଲା। କନ୍ଦରାସୁର ରାକ୍ଷସ କେନ୍ଦ୍ରାପଡ଼ାରେ ହୁଲୁସ୍ଥୁଲ କରୁଥିଲା। ନିଜେ ବଳଦେବ ବଡ଼ ଭାଇ ବଡ଼ ଠାକୁର ବଳଦେବଙ୍କ ରୂପରେ ଆସି କନ୍ଦରାସୁର ସହିତ ଯୁଦ୍ଧ କରି କନ୍ଦରାସୁରକୁ ବଧ କଲେ। ସେ ଆମ ଜିଲ୍ଲା ନାଁ ହେଲା କେନ୍ଦ୍ରାପଡ଼ା। ଆପଣମାନେ ଜାଣିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ।